ବନ୍ୟାଞ୍ଚଳ ପରିଦର୍ଶନ କଲେ ଯାଜପୁର ଜିଲ୍ଲା କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି। ଗତ ସପ୍ତାହରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ବହୁ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଯାଇଛି। କେବଳ ଚାଷ ଜମି ନୁହେଁ, ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଏବେ ବି ଅନେକ ପରିବାର ଜଳବନ୍ଦୀ ହୋଇ ରହିଥିବା ସହିତ ଭୋକ ଉପାସରେ ଦିନ କାଟୁଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚିଥିଲେ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି। ଆଣ୍ଠୁଏ ପାଣିରେ ପଶି ଲୋକମାନଙ୍କ ଦୁଃଖ ବୁଝିବା ସହ କିଛି ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଜଣେ ନାରୀ ହେଲେ ମଧ୍ୟ ଅନ୍ୟର ଦୁଃଖରେ ସାଥୀ ହୋଇଥାନ୍ତି ସେ। ଖାସ୍ କରି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଭାନେତ୍ରୀ ସ୍ମୃତିରେଖା ପହି ଗତ ତାଲାବନ୍ଦ ସମୟରେ ମଧ୍ୟ ଧର୍ମଶାଳାର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା ସହିତ କରୋନା ମହାମାରୀ ବିଷୟରେ ସଚେତନ କରାଇଥିଲେ। ଆଗରୁ ଅନେକ ଦୁଃଖୀ ଓ ନିରାଶ୍ରୟଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କର ଏଭଳି ନିସ୍ୱାର୍ଥପର ସେବା ପାଇଁ ଅନେକ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।